ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ channel Rani Sanjay Kitchen Channel and Blog କେ। ଆଜି ଟାଇମ୍ ହେଲା ଏଇଟା 10 ବାଜିଲା ଆଉ ତାରିଖ ହେଲା ଆଜି ଜୁଲାଇ 5 ତାରିଖ। ଆଜି ସାରାର ଏକ୍ଜାମ୍ ଥିଲା ଆଉ ଏକ୍ଜାମ୍ ସାରା ଦେଇ ସାରିଲାନ। 9ଟା 9:30ରେ ତାଙ୍କର ଏକ୍ଜାମ୍ ଆରମ୍ଭ ହେଲା। ତ ସାରା ଏକ୍ଜାମ୍ ଦେଲା। କେନ୍ତା ଏକ୍ଜାମ୍ ଦେଲୁ?
ବଢ଼ିଆ ଥିଲା ଏକ୍ଜାମ୍।
ଭଲ୍ ଥିଲା ତାର ଏକ୍ଜାମ୍ ଆଜି। ଆଉ ଆଜି ହେଲା ଆମର୍ ଏକାଦଶୀ। ଆଉ ସକାଳ ବ୍ରେକଫାଷ୍ଟ ହେଇଥିଲା ଆମର୍ ପରଟା ଆର୍ ଭଜା। ଆଉ ବେଲାକେ ମୁଇଁ ବନାମି ମଇଦା ଆରୁ ସୁଜିର ଗୁଟେ ଚକେଲଟେ। ଆପଣମାନଙ୍କର ସାଙ୍ଗେ ସେଟା ମୁଇଁ ସେୟାର କରମି। ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। କାଇଁ ଚାଲୁ ଏଇଟା? ବହୁତ ବଢ଼ିଆ ଲାଗ୍ସି। ତ ସେତେବେଲେ ଫେର୍ କଥା ହେମା ଆମେ ଯେତେବେଲେ ମୁଇଁ ଚକେଲ କରମି। ଚକେଲ କର୍ମା ଆମେ। ଗୋଟେ ଗିନା ମଇଦା ନେଇଯାଇଛେଁ, ଗୋଟେ ଗିନା ସୁଜି ଆର୍ ଗୋଟେ ଅଧା ଗିନା ଏଇଟା ହେଲା ଦହି, ଭୃସଙ୍ଗ ପତର, ଟିକେ ଜିରା, ଦୁଇଟା କଞ୍ଚା ମିର୍ଚା ଛୋଟ ଛୋଟ କରି କାଟି ନେଇଛେ। ଆଉ ଗୋଟେ ଖୁରିଟେ ନେମା ଆଉ ସବୁକେ ଗୁଟେରେ ମିଶେଇ ଦେମା। ଏ ଚକେଲ ଖାଇବାକେ ଭଲ୍ ଲାଗ୍ସି, ଆପଣମାନେ ଥରେ କରିକି ଖାଇ ଦେଖିବେ। ତ ମୁଇଁ ଗୋଟେ ଜାଗାରେ ସବୁକେ ମିଶେଇ ଦେମି ଆଉ ଅଳ୍ପ ପାଣି ଟିକେ ଟିକେ ଦେଇକରି ଇତାର ଘୋଲଟେ ବନାମା। ଭୃସଙ୍ଗ ପତ୍ର ଦେଇଦେନି। ଏବେ ଜିରା ଆଉ କଞ୍ଚା ମିର୍ଚା ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଆଉ ଏଇଟାକେ ସବୁ ମିଶେଇଦେମା। ତ ପାଏନ୍ ଦେଇଦେନି ଆଉ ଏତ୍କିରି ରଖିକରି 10ରୁ 15 ମିନିଟ୍ ଛାଡ଼ିଦେମା। ଆମର୍ ସୁଜିଟା ଫେର୍ ଫୁଲବା। ପାରେକେ ବେଶୀ ପାଏନ୍ ନି ଦେବେ, ପଛେ ଦେବେ। ତ ଏଇଟା ଆମର୍ ସୁଜି ଫୁଲିଗଲା, 10-15 ମିନିଟ୍ ହେଇଗଲା। ଇନେ ଟିକେ ବହଲିଆ ଲାଗୁଛେ, ତ ମୁଇଁ ଆଉ ଟିକେ ପାଏନ୍ ଦେମି। ଅଧା କପ୍ ଦେନି ଏଇଟା ଆଉ ମିଶେଇଦେମା। ଆଉ ଏବେ ବନାମା ଆମେ ଚକେଲ। ତ ତାୱା ଏଇଟା ଗରମ କରିଦେଇଛେଁ। ଏବେ ଲଗେଇଦେମା ତେଲ ଆଉ ଏବେ ଯେନ୍ ପିଠଉକେ ଦେମା ଆଉ ପତଲା ପତଲା ଚକେଲ ବନାମା। ଗୋଟେ ସାଇଡ଼୍ ହେଲେ ଆର ସାଇଡ଼୍ ଉଲ୍ଟାମା ଏଇଟା। ତ ଏଇଟା ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଉଲ୍ଟେଇ ଦେମା। କେତେ କୁରକୁରା ହେଇଛେ, ଭଲ୍ ଲାଗ୍ସି ଏଇଟା। ରେଡ଼ି ହେଇଗଲା ଆମର୍ ସୁଜି ମଇଦାର ଚକୁଲି। ଆପଣମାନେ ଏଇଟା ଥରେ କରିକି ଖାଇବେ, ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ପତଲା ବି ହେଇଛି। ରେଡ଼ି ହେଇଗଲା ଆମର ସୁଜି ମଇଦାର ଚକୁଲି।
ମ୍ୟାଙ୍ଗୋ।
ଏବେ ସାରା ଖାଇବା। ସାରା ବହୁତ ଭଲ ଲାଗ୍ସି। ଇ ଚକୁଲି ପାପାର ଭିଡ଼ିଓଟା କେନ୍ତା ଲାଗଲା କହିବେ। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆରୁ ସବସ୍କ୍ରାଇବ୍ କରିବେ।
Subscribe.
Bye bye.
Bye.